ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ଗୋଟେ ଆମେ ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା। ଇଏ ହେଉଛି କମ୍ପ୍ୟୁଟର। ଆପଣଙ୍କର ଅପକମିଂ ଆସୁଥିବ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, RI, ଅମିନ, ଯାହା ବି କିଛି ଏକ୍ଜାମ୍ ଆସୁଛି, କମ୍ପ୍ୟୁଟର କୋଶ୍ଚିନ୍ ପର୍ଟିକୁଲାର ଆସୁଛି। ତ ସେଇ କମ୍ପ୍ୟୁଟରର ଇଏ ହେଉଛି ପାର୍ଟ 2। ପାର୍ଟ 1 ଅଲରେଡ଼ି ଆମେ ଡିସ୍କସନ୍ କରିସାରିଲେଣି। ଆପଣ ଡିସ୍କ୍ରିପ୍ସନ୍ ଯାଇ ଭିଡ଼ିଓ ଦେଖିପାରିବେ ପାର୍ଟ 1। ତ ପାର୍ଟ 2 ଭିଡ଼ିଓ ଅଲରେଡ଼ି ବାହାରି ସାରିଲାଣି। କମ୍ପ୍ୟୁଟରର ଟପ୍ 50 କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯାହା ଆପଣଙ୍କର ଅପକମିଂ ଏକ୍ଜାମ୍ ଆସୁଛି, ସେଥିରେ ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ, ଇଏ ପାର୍ଟ 2। ଆପଣ ଡେସ୍କ୍ରିପ୍ସନ୍ ଯାଇ ଏ PDFକୁ ଡାଉନଲୋଡ଼ ମଧ୍ୟ କରିପାରିବେ, ପ୍ରାକ୍ଟିସ୍ ମଧ୍ୟ କରିପାରିବେ। କିଛି ବି ଯଦି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମଧ୍ୟ ଆପଣଙ୍କର ଡାଉଟ୍ ମୁଁ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ଦେଖନ୍ତୁ, ପାର୍ଟ 2 ଆମେ ଡିସ୍କସନ୍ କରିବା। ଇଏ ହେଉଛି 51 number question, where is RAM located? RAM ଇଏ ହେଉଛି କମ୍ପ୍ୟୁଟର ଗୋଟେ ପାର୍ଟ। ରାମ୍ ଆପଣ ଜାଣିଥିବେ। ରାମ୍ ଯାହାକି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ତାର ଫୁଲ୍ ଫର୍ମ ହେଉଛି। ଇଏ ହେଉଛି ମଦରବୋର୍ଡ଼ରେ ଥାଏ RAM। Then what is Linux? Linux ଗୋଟେ ଅପରେଟିଂ ସିଷ୍ଟମ୍, ଆପଣ ଜାଣିଥିବେ। ଇଏ ଗୋଟେ କ'ଣ? ଇଏ ଗୋଟେ ହେଉଛି ଆପଣଙ୍କର ଅପରେଟିଂ ସିଷ୍ଟମ୍, କମ୍ପ୍ୟୁଟର ଗୋଟେ ପାର୍ଟ, ଯେମିତି ୱିଣ୍ଡୋଜ୍ ଆପଣ ଜାଣିଥିବେ ସେଭଳିଆ। 53 number question, which is the most common language used in the web designing? Web designing ବେଳେ କେଉଁ କମନ୍ ଲାଙ୍ଗୁଏଜ୍ ୟୁଜ୍ କରାଯାଏ? ଇଏ ହେଉଛି HTML। ଇଏ ଗୋଟେ ଲାଙ୍ଗୁଏଜ୍ HTML। ଇଏ ୱେବ୍ ଡିଜାଇନିଂ ସମୟରେ ୟୁଜ୍ କରାଯାଏ। Then question number 54, which is the volatile memory of a computer? Computer volatile memory ଗୋଟେ ହେଉଛି ରାମ୍, ଗୋଟେ ରୋମ୍। ଏଇ ଜିନିଷ ଆପଣ ଜାଣିଥିବେ। ତାର ଭୋଲାଟାଇଲ୍ ମେମୋରି ହେଉଛି ରାମ୍, ଯାହାକି random access memory, already ମୁଁ ଯାହା କହିସାରିଥିଲି। Question number 55, what are some example of input monitor ଥ୍ରୋରେ କିମ୍ବା ଇନପୁଟ୍ ଡିଭାଇସ୍ ମାନେ ଆପଣ ଜାଣିଥିବେ, ଯେଉଁ ଡିଭାଇସ୍କୁ ଆମେ କମ୍ପ୍ୟୁଟରରେ ପ୍ଲଗ୍ ଇନ୍ କରିଥାଉ। ଯଦି କଥା ହେବା, ମାଉସ୍ ଗୋଟେ ଇନପୁଟ୍ ଡିଭାଇସ୍, କିବୋର୍ଡ଼ ଗୋଟେ, ସ୍କାନର ଗୋଟେ, ଜୟଷ୍ଟିକ୍ ଗୋଟେ, କ୍ୟାମେରା, ମାଇକ୍ରୋଫୋନ୍, ଏଇସବୁ input device. Are the some example of input device? Input device mean ଆପଣ କମ୍ପ୍ୟୁଟରରେ ଯାହା ବି କିଛି ଡିଭାଇସ୍ ପ୍ଲଗ୍ ଇନ୍ କରିବେ। ଯେମିତି ଆମେ ମାଉସ୍ ୟୁଜ୍ କରୁ କମ୍ପ୍ୟୁଟରରେ, ତାର ପ୍ଲଗ୍ ଇନ୍ କରୁ, କିବୋର୍ଡ଼, ସ୍କାନର, ଜୟଷ୍ଟିକ୍ସ, କ୍ୟାମେରାସ୍, ମାଇକ୍ରୋଫୋନ୍, ଏଇସବୁ ଗୋଟେ ଗୋଟେ ଇନପୁଟ୍ ଡିଭାଇସ୍। ସେଇଭଳିଆ what are the example of output device? ଆଉ ଯେଉଁ ଡିଭାଇସ୍କୁ ଆମେ ପ୍ଲଗ୍ ଇନ୍ କରିବା, ତା ଥ୍ରୋରେ କିଛି ଆମକୁ ଆଉଟପୁଟ୍ ମିଳିବ। ଯେମିତି ଆମେ ସ୍ପିକର ୟୁଜ୍ କଲେ ଆମକୁ ସାଉଣ୍ଡ ମିଳେ, ଯେମିତି ମନିଟର ଗୋଟେ, ଆମେ ଯାହା ବି ଟାଇପ୍ କଲେ ମନିଟର ଶୋ କରେ। ପ୍ରିଣ୍ଟର, ଯେମିତି ଆମେ ପ୍ରିଣ୍ଟର ଯଦି ପ୍ଲଗ୍ ଇନ୍ କରିବା, ପ୍ରିଣ୍ଟରରୁ ପେପର ବାହାରେ। ପ୍ରୋଜେକ୍ଟର, ସେଇଥିରେ ମଧ୍ୟ ଆପଣଙ୍କର ପ୍ରୋଜେକ୍ଟ ଶୋ କରେ, ଫଟୋ ବଗେରା ଶୋ କରେ। ହେଡ଼ଫୋନ୍ ଆପଣ ସାଉଣ୍ଡ ଆଉଟପୁଟ୍ ହୁଏ। ତ ଏଇସବୁ ଜିନିଷ ଆପଣଙ୍କ ଇନପୁଟ୍ ମିନ୍ ଆପଣ କୌଣସି ଡାଟା ଆପଣ କମ୍ପ୍ୟୁଟରକୁ ପୁଟ୍ କରିପାରିବେ, ଇଣ୍ଟରନାଲି ଆପଣ ପୁଟ୍ କରିପାରିବେ। ଆଉଟପୁଟ୍ ମିନ୍ କିଛିଟା କମ୍ପ୍ୟୁଟରରୁ ଆପଣଙ୍କୁ ମିଳିପାରିବ, ଯେମିତି ସ୍ପିକର ସାଉଣ୍ଡ ମିଳେ, ମନିଟରରେ ଫଟୋ ମିଳେ, ଯାହା ବି ମନିଟର କି ଶୋ କରିବ। ଏଇ ଜିନିଷ ଜାଣିବାର ଅଛି। Then how many arrows keys are on the keyboard? କିବୋର୍ଡ଼ରେ କେତୋଟି ଆରୋ କିଜ୍ ଅଛି? ଚାରୋଟି କ୍ୱେଶ୍ଚିନ୍ ଆପଣ ଜାଣିଥିବେ, ଚାରୋଟି। ଗୋଟେ ହେଉଛି left arrow, right arrow, up arrow, down arrow। ଏଇ ଜିନିଷ ଜାଣି ନିଅନ୍ତୁ। Then question number 58, in MS Word arrow key can be used. MS ୱାର୍ଡ଼ରେ arrow କି କୌଣସି କେଉଁ କାମ ପାଇଁ ୟୁଜ୍ କରାଯାଏ? ଇଏ ହେଉଛି move the cursor into the text that already been entered. MS ୱାର୍ଡ଼ରେ arrow କି କେଉଁଥିପାଇଁ ୟୁଜ୍ କରାଯାଏ? ଇଏ ହେଉଛି କ୍ରସର। କ୍ରସର ଗୋଟେ ଏଇଭଳିଆ ଗାର ଗୋଟେ ଥିବ। ଆପଣ ଯଦି ସପୋଜ୍ କିଛି ଲେଖିଛନ୍ତି, ସେଇ କ୍ରସରକୁ ମୁଭ୍ କରି ସେଇ ଲେଟରକୁ, ଟେକ୍ସଟକୁ ଆପଣ କାଟିପାରିବେ କିମ୍ବା ନୂଆ ଲେଟର ଏଣ୍ଟ୍ରି କରିପାରିବେ। ତ ସେଇଥିପାଇଁ ଆରୋ କି କାମ ହୁଏ। Then question number 59, how many keys are on the keyboard? କିବୋର୍ଡ଼ରେ କେତୋଟି କିଜ୍ ଥାଏ? କିବୋର୍ଡ଼ରେ କେତୋଟି କିଜ୍ ଥାଏ, ସେଇ ବିଷୟରେ ଯଦି କଥା ହେବା, ଇଏ ହେଉଛି 104, 104ଟି କି ଥାଏ। Question number 60, the list of coded instruction in the computer is called. କମ୍ପ୍ୟୁଟରରେ ଯାହା ବି କିଛି କୋଡ଼େଡ଼ ଇନଫର୍ମେସନ୍, ଇନଷ୍ଟ୍ରକ୍ସନ୍ ଥାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କମ୍ପ୍ୟୁଟର ପ୍ରୋଗ୍ରାମ। କମ୍ପ୍ୟୁଟର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଅଲରେଡ଼ି ଥାଏ। ତ ଏଇ ଜିନିଷ ମଧ୍ୟ ଜାଣିବାର ଅଛି। କମ୍ପ୍ୟୁଟର ଯାହା ବି କିଛି କାମ କରାଯାଏ, କମ୍ପ୍ୟୁଟରକୁ ପ୍ରୋଗ୍ରାମକୁ କୋଡ଼୍ ଇନଷ୍ଟ୍ରକ୍ସନ୍ ଦିଆଯାଇଥାଏ, ପ୍ରୋଗ୍ରାମ ଅଲରେଡ଼ି କରାଯାଇଥାଏ, ସେଇ ହିସାବରେ କମ୍ପ୍ୟୁଟର କାମ କରେ। Then question number 61, who invented C++? C++ ଇଏ ଗୋଟେ କମ୍ପ୍ୟୁଟରର ଲାଙ୍ଗୁଏଜ୍। ଜାଭା, C++ ଆପଣ ଶୁଣିଥିବେ। ତ C++ କିଏ ଇନଭେଣ୍ଟେଡ଼ କରିଥିଲେ? ଇଏ ହେଉଛି ବ୍ୟାର୍ନେ ଷ୍ଟ୍ରାଉଡ୍ରପ୍। Then who invented keyboard? Keyboard କିଏ ଇନଭେଣ୍ଟ କରିଥିଲେ ପ୍ରଥମ ଥର ପାଇଁ? ଇଏ ହେଉଛନ୍ତି କ୍ରିଷ୍ଟୋଫର ଲାଥମ୍ ସୋଲ୍ସ। କିବୋର୍ଡ଼ ସେ ଇନଭେଣ୍ଟ କରିଥିଲେ ବା ଆବିଷ୍କାର କରିଥିଲେ। Then question number 63, the part of the CPU which perform all the mathematical operation. କମ୍ପ୍ୟୁଟରରେ ଥିବା CPU, ସିପିୟୁର ମଧ୍ୟ କିଛିଟା ପାର୍ଟ ଅଛି। ତ ମ୍ୟାଥମେଟିକାଲ ଅପରେସନ୍ ଯାହା ବି କିଛି କାଲକୁଲେସନ୍ ହୁଏ, ତାହା କେଉଁ ପାର୍ଟରେ ପରଫର୍ମ ହେଇଥାଏ, କେଉଁ ପାର୍ଟରେ ହେଇଥାଏ? ତ ଇଏ ହେଉଛି ALU। ସିପିୟୁର ALU part ଅଛି, ଆରିଥମେଟିକ୍ ଲଜିକ୍ ୟୁନିଟ୍। ଏଇ ପାର୍ଟରେ ଯାହା ବି କିଛି ମ୍ୟାଥମେଟିକାଲ କାଲକୁଲେସନ୍ ଯାହା ବି କିଛି ହୁଏ, ସେଇ ପାର୍ଟରେ ଏଏଲ୍ୟୁରେ ହିଁ ହୁଏ। Then question number 54, question number 64, a computer virus is dash. Computer ଥିବା ଭାଇରସ୍ ଗୋଟେ କ'ଣ? ଇଏ ହେଉଛି କମ୍ପ୍ୟୁଟର ଭାଇରସ୍ ଯାହା, ଇଏ ଗୋଟେ program that spread itself and destroy other program.
ଭାଇରସ୍ ଯାହା, ଭାଇରସ୍ର କାମ କ'ଣ ନା ଇଏ ଧୀରେ ଧୀରେ ସ୍ପ୍ରେଡ଼ ହେବ, ଅଟୋମେଟିକ୍ ସେ ସ୍ପ୍ରେଡ଼ ହେଇ ଚାଲିବ ଏବଂ କମ୍ପ୍ୟୁଟର ଯାହା କିଛି ଅଦର ପ୍ରୋଗ୍ରାମ୍ ଅଛି ତାକୁ ଡେଷ୍ଟ୍ରୟ କରି କରି ଚାଲିବ। ସେଥିପାଇଁ କମ୍ପ୍ୟୁଟର ହ୍ୟାଙ୍ଗ ହେଇଯାଏ। ସେଥିପାଇଁ ଆପଣ ଜାଣିଥିବେ ଭାଇରସ୍ ଅଲରେଡ଼ି କମ୍ପ୍ୟୁଟରର enemy. Then question number 65, example hardware. Hardware କ'ଣ? ହାର୍ଡ଼ୱେର୍ ମାନେ ଆପଣ ଜାଣିଥିବେ, ମେନ୍ ଜିନିଷ ଜାଣନ୍ତୁ ସଫ୍ଟୱେର୍। ସଫ୍ଟୱେର୍ କ'ଣ, ହାର୍ଡ଼ୱେର୍ କ'ଣ? ସଫ୍ଟୱେର୍ ହେଉଛି ଯେଉଁ ପାର୍ଟକୁ ଆପଣ ଟଚ୍ କରିପାରିବେ ନାହିଁ, ଯେମିତି ଯାହା ବି କିଛି ଇଣ୍ଟରନାଲ୍ ପାର୍ଟ ଅଛି କମ୍ପ୍ୟୁଟରରେ, ସପୋଜ୍ ଆଇକନ୍ ହେଉ, MS ward, ଆପଣଙ୍କର ୱାର୍ଡ଼ ପ୍ୟାଡ଼୍, MS pant, ଏଇସବୁ ଗୋଟେ ଗୋଟେ ହେଉଛି ସଫ୍ଟୱେର୍ ଯାହାକୁ ଆମେ ଟଚ୍ କରିପାରିବାନି। ମାତ୍ର ହାର୍ଡ଼ୱେର୍ ଯାହା ଆମେ ଯାହାକୁ ଟଚ୍ କରିପାରିବା, ଯେମିତି mouse, printer, keyboard, monitor, graphics card, speaker, ଏଇସବୁ ଗୋଟେ ଗୋଟେ ହେଉଛି ହାର୍ଡ଼ୱେର୍ର ପାର୍ଟ। ସେ ହିସାବରେ question number 66, which protocol is used for browsing data? Browsing ଯେତେବେଳେ ଆପଣ କିଛି ବି ସର୍ଚ୍ଚ କରନ୍ତି, କେଉଁ ପ୍ରୋଟୋକଲ୍ ୟୁଜ୍ କରନ୍ତି? ଇଏ ହେଉଛି HTTP। ତ HTTPର ଗୋଟେ ଫୁଲ୍ ଫର୍ମ ମଧ୍ୟ ଅଛି, ଇଏ ହେଉଛି hypertext transfer protocol. Question number 67, which function key is used to check spelling? Spelling ଯେତେବେଳେ ଆପଣ କିଛି ଡ୍ରାଫ୍ଟ ଲେଖୁଛନ୍ତି, କିଛି ଲେଟର୍ ଲେଖୁଛନ୍ତି, ଆପ୍ଲିକେସନ୍ ଲେଖୁଛନ୍ତି, ସ୍ପେଲିଂ ଚେକ୍ କରିବା ପାଇଁ କେଉଁ କିକୁ ଆପଣ ପ୍ରେସ୍ କରିପାରିବେ? ଇଏ ହେଉଛି F7। F7 press କଲେ ଆପଣ ଯାହା ବି କିଛି ସ୍ପେଲିଂ ଭୁଲ ଅଛି ସେ ମେନସନ୍ ହେଇଯିବ। Then question number 68, computer refresh shortcut key. Computer ଗୋଟେ ରିଫ୍ରେଶ୍ ସର୍ଟକଟ୍ କି ଅଛି। ସପୋଜ୍ କମ୍ପ୍ୟୁଟର ଲୋଡ଼ିଂ ହେଉନି, ଆପଣ ସର୍ଟକଟ୍ କି ଗୋଟେ ଅଛି, ତାକୁ ପ୍ରେସ୍ କଲେ ଟୋଟାଲ୍ ଫିର୍ ସେ ରିଫ୍ରେଶ୍ ହେଇପାରିବ, ଲୋଡ଼ିଂ ହେଇପାରିବ। ଇଏ ହେଉଛି F5। F5 ହେଉଛି computer refresh key. Shortcut key ଉପରେ ଗୋଟେ ଭିଡ଼ିଓ ଆମେ ବନେଇବା। ଟୋଟାଲ୍ ଯେତେ ପ୍ରକାର ସର୍ଟକଟ୍ କି ଅଛି କମ୍ପ୍ୟୁଟର, ଟୋଟାଲ୍ ସେଇ ଉପରେ ଭିଡ଼ିଓ ବନେଇବା। ଯଦି ଆପଣ ଚାହୁଁଛନ୍ତି, ଆପଣ କମେଣ୍ଟ କରନ୍ତୁ ସର୍ଟକଟ୍ କିଜ୍ ଉପରେ, ମୁଁ ତା ଉପରେ ମଧ୍ୟ ଭିଡ଼ିଓ ବନାଇବି, ଯାହାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ ଦେଖନ୍ତୁ 69 question number, what is the use of Control plus Z? Control plus ଜେଡ଼୍ର କାମ କ'ଣ? ଇଏ ହେଉଛି ଫର୍ ଅଣ୍ଡୁ। ସପୋଜ୍ ଆପଣ କିଛି ଲେଖିଛନ୍ତି, ସପୋଜ୍ ଆପଣ ଲେଖିଛନ୍ତି ରାଜକୁମାର, ସପୋଜ୍ ଇଏ ଗୋଟେ ଏକ୍ଜାମ୍ପଲ୍ ନାଁ ଲେଖିଲେ, ତାକୁ ଆପଣ ସେଇ ନେମ୍ରୁ ଆପଣ ବ୍ୟାକ୍ କରିବାକୁ ଚାହୁଁଛନ୍ତି, ଦେନ୍ କଣ୍ଟ୍ରୋଲ୍ ଜେଡ଼୍ ମାରିଲେ ପୁଣି ସେଇ ନେମ୍ଟା କଟିଯିବ, ପୁଣି ଆପଣ ବ୍ୟାକ୍ ତାର ପ୍ରିଭିୟସ୍ ଷ୍ଟେଜ୍କୁ ଆପଣ ଆସିଯିବେ। ବେସିକାଲି କଣ୍ଟ୍ରୋଲ୍ ଜେଡ଼୍ର କାମ ହେଉଛି ଆପଣ ଯେଉଁ ବର୍ତ୍ତମାନ ଷ୍ଟେଜ୍ରେ ଅଛନ୍ତି, ଆପଣ ତାର ପ୍ରିଭିୟସ୍ ଷ୍ଟେଜ୍କୁ ଆପଣ ଆସିଯିବେ। ସେଇ ହିସାବରେ କ୍ୱେଶ୍ଚିନ୍ ନମ୍ବର 70 ଦେଖନ୍ତୁ, which are the main parts of the central processing unit? Central processing ୟୁନିଟ୍ର main part କ'ଣ କ'ଣ? ଇଏ ହେଉଛି CU ଆଉ ALU। CPUର ଫୁଲ୍ ଫର୍ମ ଆପଣ ଜାଣିଥିବେ, ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍। CPUର ଦୁଇଟି ମେନ୍ ପାର୍ଟ ମଧ୍ୟ ଅଛି, ଗୋଟେ ହେଉଛି CU ଯାହାକି କଣ୍ଟ୍ରୋଲ୍ ୟୁନିଟ୍, ଗୋଟେ ହେଉଛି ALU ଯାହାକି arithmetic logic unit. Question number 71, what is the use of shift plus delete? Shift plus delete ତାର କାମ କ'ଣ? ଇଏ ହେଉଛି ପରମାନେଣ୍ଟ ଡିଲେଟ୍। କୌଣସି ଜିନିଷକୁ ଆପଣ ଡିଲେଟ୍ ଯଦି କରିବାକୁ ଚାହୁଁଛନ୍ତି, ଆପଣ ସିଫ୍ଟ ଏଣ୍ଟର କରିବେ, ତା ସହିତ ଏକାବେଳେ ଡିଲେଟ୍ ମଧ୍ୟ ବଟନ୍ ପ୍ରେସ୍ କରିବେ, ତାପରେ ସେଇ ଜିନିଷ ପରମାନେଣ୍ଟଲି ଡିଲେଟ୍ ହେଇଯିବ। ନେକ୍ସଟ ଦେଖନ୍ତୁ 72, Windows, Unix, DOS are example of dash. ଏଇସବୁ କ'ଣ? ଏଇସବୁ ଗୋଟେ ଗୋଟେ ହେଉଛି ଅପରେଟିଂ ସିଷ୍ଟମ୍। ଇଏ ଗୋଟେ ଗୋଟେ operating system. Then 73, the first computer network, computer ପ୍ରଥମ ନେଟୱାର୍କ, ଫାର୍ଷ୍ଟ ନେଟୱାର୍କ କ'ଣ ଥିଲା? ଫାର୍ଷ୍ଟ କମ୍ପ୍ୟୁଟର ନେଟୱାର୍କ ଥିଲା ARPANET। ଆଉ ARPANET ତାର ଫୁଲ୍ ଫର୍ମ ମଧ୍ୟ ଅଛି। ଯଦି କଥା ହେବା, Advance Research Project Agency Network ଏହାର ଫୁଲ୍ ଫର୍ମ ଅଛି। Then question number 75, who develop the concept of email? ଇମେଲ୍ର concept ପ୍ରଥମେ କିଏ ଡେଭଲପ୍ କଲେ? ଇମେଲ୍ ଆପଣ ଜାଣିଥିବେ, ଇମେଲ୍ର ଫୁଲ୍ ଫର୍ମ ମଧ୍ୟ ଅଛି, ଇଲେକ୍ଟ୍ରୋନିକ୍ ମେଲ୍। ତ ଇଏ ପ୍ରଥମ କନସେପ୍ଟ ବନେଇଥିଲେ ରେ ଟମଲିନସନ୍। ରେ ଟମଲିନସନ୍ ପ୍ରଥମେ ଡେଭଲପ୍ କରିଥିଲେ ଇମେଲ୍। ଏଇ ଜିନିଷ ଜାଣି ନେବାର ଅଛି। Question number 76, the length of the IP address. IP address ଜାଣିଥିବେ ଆପଣ, ପ୍ରତି ଡିଭାଇସ୍ର ଗୋଟେ ଗୋଟେ ପର୍ଟିକୁଲାର IP address ଥାଏ। ଆପଣଙ୍କର କମ୍ପ୍ୟୁଟର ହେଉ, ଆପଣଙ୍କର ଲ୍ୟାପଟପ୍ ହେଉ, ତାର IP address ଗୋଟେ ଥିବ। ତ ସେଇ IP address ତାର ଲେନ୍ଥ କ'ଣ? ସେ ହେଉଛି 32 bits। 32 bits ତାର ଲେନ୍ଥ ଅଛି। Then the length of the MAC address. MAC ଆଡ୍ରେସ୍ର length ହେଉଛି 48 bits। MAC ଆଡ୍ରେସ୍ର length ହେଉଛି 48 ଆଉ IP ଆଡ୍ରେସ୍ର ଲେନ୍ଥ ହେଉଛି 32। ଦେନ୍ ସିମ୍। ସିମ୍ ଆପଣ ଜାଣିଥିବେ, ପ୍ରତି ମୋବାଇଲରେ ଗୋଟେ ଗୋଟେ ସିମ୍ ପଡ଼ିଥାଏ। ତ ସିମ୍ର କାମ କ'ଣ? ସିମ୍ର ଫୁଲ୍ ଫର୍ମ କ'ଣ? ସିମ୍ ହେଉଛି ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ୍। ସିମ୍ ଆପଣ ଜାଣିଥିବେ, ସମସ୍ତଙ୍କର ସିମ୍ ଥିବ। କାହାର ଏୟାରଟେଲ୍ ଥିବ, କାହାର ଜିଓ ଥିବ। ଜିଓ ବର୍ତ୍ତମାନ ତ ସମସ୍ତଙ୍କର ଅଛି। ଏଇସବୁ ଗୋଟେ ଗୋଟେ ସିମ୍, ମାତ୍ର ସିମ୍ର ଫୁଲ୍ ଫର୍ମ ମଧ୍ୟ ଆପଣ ଜାଣିନିଅନ୍ତୁ। ଇଏ ହେଉଛନ୍ତି ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ୍। ସେଇ ହିସାବରେ ଏକ୍ଜାମ୍ପଲ୍ ଅଫ୍ ବ୍ରାଉଜର। ବ୍ରାଉଜର କ'ଣ? ବ୍ରାଉଜର ମାନେ ଯେଉଁ ବ୍ରାଉଜରରେ ଆପଣ କିଛି ସର୍ଚ୍ଚ କରିପାରିବେ, ପର୍ଟିକୁଲାର ଯାହା ବି କିଛି କ୍ୱେରି ଅଛି। ସପୋଜ୍ ଗୁଗୁଲ୍ କ୍ରୋମ୍, ଇଏ ଗୋଟେ ବ୍ରାଉଜର। ମାଇକ୍ରୋସଫ୍ଟ ଏଜ୍, ଇଏ ଗୋଟେ ବ୍ରାଉଜର। ଇଣ୍ଟରନେଟ୍ ଏକ୍ସପ୍ଲୋର, ଇଏ ଗୋଟେ ବ୍ରାଉଜର। ଆପଲ୍ ସଫାରି, ମୋଜିଲା ଫାୟାରଫକ୍ସ, opera, ଇଏ ଗୋଟେ ଗୋଟେ ବ୍ରାଉଜର।
ସପୋଜ୍ ଏକ୍ଜାମ୍ପଲ୍ ଆସିବ, କୋଶ୍ଚିନ୍ ଆସିବ, ବ୍ରାଉଜର ଏକ୍ଜାମ୍ପଲ୍ ଦିଅନ୍ତୁ। ତ ଯଦି ଏଇ ଭିତରୁ କିଛି ବି ଏକ୍ଜାମ୍ପଲ୍ ଆପଣଙ୍କର ଅଛି, ଆପଣ ୟାକୁ ମେନସନ୍ କରିପାରିବେ ଯେ ଇଏ ଗୋଟେ ବ୍ରାଉଜର ଏକ୍ଜାମ୍ପଲ୍। ଆଉ ବ୍ରାଉଜର କାମ କ'ଣ? ବ୍ରାଉଜର ଆପଣ ଯାହା ବି କିଛି ସର୍ଚ୍ଚ କରିପାରିବେ। Then 14, 14 is called, 14 କ'ଣ? 14 ହେଉଛି ଇଏ ଗୋଟେ କମ୍ପ୍ୟୁଟର ପାର୍ଟ, 14 ହେଉଛି formula translator. Then question number 81, how many function keys are on the keyboard? କିବୋର୍ଡ଼ରେ କେତୋଟି ଫଙ୍କସନ୍ କିଜ୍ ଅଛି? ପର୍ଟିକୁଲାର କିବୋର୍ଡ଼ରେ ଇମ୍ପୋର୍ଟାଣ୍ଟ ଜିନିଷ, 12ଟି ଫଙ୍କସନ୍ କି ଅଛି, 12 ଫଙ୍କସନ୍ କିଜ୍ ଅଛି, ଯେମିତି F1, F2, F3 ଆପଣ ଜାଣିଥିବେ। Then question number 82, which language was used as first language, first generation language? ଯେତେବେଳେ ପ୍ରଥମ କେଉଁ ଲାଙ୍ଗୁଏଜ୍ ପ୍ରଥମେ ୟୁଜ୍ କରାଯାଇଥିଲା first language, first generation language ହିସାବରେ? ଇଏ ହେଉଛି ମେସିନ୍ ଲାଙ୍ଗୁଏଜ୍। ପ୍ରଥମେ ମେସିନ୍ ଲାଙ୍ଗୁଏଜ୍ ୟୁଜ୍ କରାଯାଇଥିଲା। ଦେନ୍ ର୍ୟାମ୍ ଆଉ ରୋମ୍। ର୍ୟାମ୍ ଯାହାକି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ରୋମ୍ ହେଉଛି ରିଡ୍ ଓନ୍ଲି ମେମୋରି। ତ ୟାର ଏକ୍ଜାମ୍ପଲ୍, ୟାର କାମ କ'ଣ? ଇଏ ହେଉଛି ଗୋଟେ ଗୋଟେ ଷ୍ଟୋରେଜ୍ ଡିଭାଇସ୍। ଏଇ ଜିନିଷ ଆପଣ ଜାଣିନିଅନ୍ତୁ। ପ୍ରତି କମ୍ପ୍ୟୁଟରରେ ର୍ୟାମ୍ ଥାଏ, ରୋମ୍ ଥାଏ। ଆପଣମାନେ ଯେଉଁ ମୋବାଇଲ୍ ଧରୁଛନ୍ତି, ସେଥିରେ ମଧ୍ୟ ର୍ୟାମ୍ ଥାଏ, ଆପଣ ଜାଣିଥିବେ। 6 GB, 8 GB ଏଇସବୁ ର୍ୟାମ୍ ଥାଏ, ରୋମ୍ ମଧ୍ୟ ଥାଏ। Question number 84, which operating system is developed by Apple? Apple ଗୋଟେ କମ୍ପାନୀ। ଆପଣ ଆଇଫୋନ୍ ଯେମିତି ଧରିଥିବେ, ତ ଆଇଫୋନ୍ ହେଉଛି ଆପଲ୍ କମ୍ପାନୀର ଗୋଟେ ପ୍ରଡ଼କ୍ଟ। ଆପଲ୍ର ଅପରେଟିଂ ସିଷ୍ଟମ୍ର ନାଁ କ'ଣ? ଇଏ ହେଉଛି ମ୍ୟାକ୍ OS। Mac operating system ହେଉଛି ଆପଲ୍ ଅପରେଟିଂ ସିଷ୍ଟମ୍ ନାଁ। Then question number 85, what is the example of full form duplex network? Duplex ନେଟୱାର୍କର ଏକ୍ଜାମ୍ପଲ୍ ହେଉଛି ଟେଲିଫୋନ୍। ଟେଲିଫୋନ୍ ଗୋଟେ ଏକ୍ଜାମ୍ପଲ୍ ଡୁପ୍ଲେକ୍ସ ନେଟୱାର୍କର। Question number 86, what is the example of half duplex? Half ଡୁପ୍ଲେକ୍ସର example ହେଉଛି ୱାକି ଟକି। ୱାକି ଟକି ଆପଣ ଜାଣିଥିବେ। ଇଏ ହେଉଛି ହାଫ୍ ଡୁପ୍ଲେକ୍ସ ନେଟୱାର୍କର ଏକ୍ଜାମ୍ପଲ୍। ଡୁପ୍ଲେକ୍ସ ଏକ୍ଜାମ୍ପଲ୍ ଟେଲିଫୋନ୍ ଏବଂ ହାଫ୍ ଡୁପ୍ଲେକ୍ସ ହେଉଛି walkie talkie. Then what are example of simplex network? What are the example of simplex networks? ଇଏ ହେଉଛି television broadcasting, radio broadcasting, television broadcasting, radio broadcasting, ଇଏ ହେଉଛି ସିମ୍ପ୍ଲେକ୍ସ ନେଟୱାର୍କର ଏକ୍ଜାମ୍ପଲ୍। ତ ଆପଣ ଜାଣିଥିବା ଦରକାର full duplex, half duplex, simplex network ଏଇସବୁର କାମ କ'ଣ। ଦେନ୍ ଦେଖନ୍ତୁ, what is a modem? What is a modem? Modem କ'ଣ? ମୋଡେମ୍ ହେଉଛି, a modem is a device that converts digital signals to analog signal. Modem ମାନେ ଆପଣ ଯେତେବେଳେ ନେଟ୍ ୟୁଜ୍ କରନ୍ତି, ଇଣ୍ଟରନେଟ୍ ୟୁଜ୍ କରନ୍ତି, ତ ଏ ମୋଡେମ୍ ଥ୍ରୁରେ ଆପଣଙ୍କ ଡାଟା ଆପଣ ୟୁଜ୍ କରିପାରିଥାନ୍ତି। ତ ମୋଡେମ୍ ହେଉଛି ଗୋଟେ ଡିଭାଇସ୍ ଯାହାକି ଡିଜିଟାଲ ସିଗ୍ନାଲକୁ ଆନାଲଗ ସିଗ୍ନାଲରେ କନଭର୍ଟ କରେ। Then who invented Java? Java, C++ ଏଇସବୁ ଗୋଟେ ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ୍। ତ ଜାଭାକୁ ଡେଭଲପ୍ କରିଥିଲେ James Gosling. Question number 90, what is a website main page called? Website ଯେତେବେଳେ ଆପଣ ଯେଉଁ ବି ସାଇଟ୍କୁ ଆପଣ ଓପେନ୍ କରିବେ, ପ୍ରଥମେ ତାର ଗୋଟେ ପେଜ୍ ଆସିବ, ସେଇ ପେଜ୍କୁ କହନ୍ତି ହୋମ୍ ପେଜ୍। ତ ଫାର୍ଷ୍ଟ ପେଜ୍କୁ କହନ୍ତି ବା ମେନ୍ ପେଜ୍କୁ କହନ୍ତି home page. Then question number 91, shortcut keys for folder creation. ଯେତେବେଳେ ଆପଣ ନ୍ୟୁ ଫୋଲ୍ଡର କ୍ରିଏଟ୍ କରୁଛନ୍ତି, ତାର ଗୋଟେ ସର୍ଟକଟ୍ କିଜ୍ ଥାଏ। ଆପଣ ମାଉସ୍ରେ ରାଇଟ୍ କ୍ଲିକ୍ କରି ଆପଣ ନ୍ୟୁକୁ ଯାଇ ଫୋଲ୍ଡର କ୍ରିଏଟ୍ କରିପାରିବେ। ମାତ୍ର ଗୋଟେ ସର୍ଟକଟ୍ କିଜ୍ ମଧ୍ୟ ଅଛି। ଇଏ ହେଉଛି Control plus Shift plus N। ୟାକୁ ମଧ୍ୟ ପ୍ରେସ୍ କରି ଆପଣ ଗୋଟେ ନ୍ୟୁ ଫୋଲ୍ଡର ମଧ୍ୟ ସଡନଲି ସର୍ଟକଟ୍ କିଜ୍ କ୍ରିଏଟ୍ କରିପାରିବେ। Then question number 92, who is the developer of mouse? ନା ମାଉସ୍ର ଡେଭଲପ୍ କିଏ କରିଥିଲେ? ଇଏ ହେଉଛନ୍ତି ଡଗଲାସ୍ ଇଗଲବାର୍ଟ। ମାଉସ୍ ଆପଣ ଜାଣିଥିବେ, ମାଉସ୍ ଗୋଟେ କମ୍ପ୍ୟୁଟର ଗୋଟେ ପାର୍ଟ। ମାଉସ୍ ଏଇଭଳିଆ ଦେଖାଯାଏ। ଇଏ ମାଉସ୍ର ଡେଭଲପର କରିଥିଲେ, ଡେଭଲପମେଣ୍ଟ କରିଥିଲେ ଡଗଲାସ୍ ଇଗଲବର୍ଟ। ଦେନ୍ ଦେଖନ୍ତୁ, what is the use of computer mouse? Computer ମାଉସ୍ର use କ'ଣ? କମ୍ପ୍ୟୁଟର ମାଉସ୍ର କାମ ଗୋଟେ ପର୍ଟିକୁଲାର ଥାଏ। ଇଏ ହେଉଛି computer mouse use for drawing. ଯେତେବେଳେ ଆପଣ ଡ୍ରଇଂ କରିଛନ୍ତି, ଯେତେବେଳେ ଆପଣ ଲାଇନ୍ କ୍ରିଏଟ୍ କରୁଛନ୍ତି, ଯେତେବେଳେ ଆପଣ କିଛି ବି ଅପସନ୍ ସିଲେକ୍ଟ କରୁଛନ୍ତି, ସେତେବେଳେ ମାଉସ୍ ଆପଣଙ୍କର କାମ ଆସେ। କିମ୍ବା କୌଣସି ପେଜ୍କୁ ଯେତେବେଳେ ଆପଣ ଡ୍ରାଗ୍ କରୁଛନ୍ତି କିମ୍ବା ସ୍କ୍ରୋଲ୍ କରୁଛନ୍ତି, ସେତେବେଳେ ମାଉସ୍ର କାମ ଆସେ। ସେଇଭଳିଆ question 94, the brain of the computer. Computer main part ହେଉଛି କମ୍ପ୍ୟୁଟର ବ୍ରେନ୍, ଯାହାକି CPU। ସିପିୟୁର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍, ଆପଣ ଜାଣିଥିବେ। Question number 95, which memory is known as the volatile memory? ଇଏ ହେଉଛି ଆପଣଙ୍କ ର୍ୟାମ୍। ର୍ୟାମ୍ର ଫୁଲ୍ ଫର୍ମ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଇଏ ଗୋଟେ volatile memory. Then from where we can change the name of a user account? ପ୍ରତି କମ୍ପ୍ୟୁଟର, ପ୍ରତି ଲ୍ୟାପଟପ୍ର ଗୋଟେ ଗୋଟେ ୟୁଜର୍ ଥିବେ, ତ ତାଙ୍କର ସେଇ ୟୁଜର୍ ଡାଟାକୁ ଚେଞ୍ଜ ମଧ୍ୟ କରିପାରିବେ। ତ ଆପଣଙ୍କୁ ଚେଞ୍ଜ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ କଣ୍ଟ୍ରୋଲ୍ ପ୍ୟାନେଲ୍କୁ ଯାଇକି ଆପଣ ନେମ୍ ଚେଞ୍ଜ କରିପାରିବେ। Then question number 97, what are the two main memories of computer? Computer ଦୁଇଟି ମେମୋରି, ମେନ୍ ମେମୋରି ଥାଏ। କ'ଣ କ'ଣ ତାହା? ସେ ଗୋଟେ ହେଉଛି ର୍ୟାମ୍, ଗୋଟେ ହେଉଛି ରୋମ୍। ର୍ୟାମ୍ର full form random access memory, ରୋମ୍ର ହେଉଛି read only memory. 98 number question, cache memory acts between. Cache memory ଯାହା ଅଛି, ତାହା କେଉଁ ମେମୋରି ଭିତରେ କାମ କରେ? ଇଏ ହେଉଛି CPU ଆଉ ରାମ୍, ଏଇ ମେମୋରି ଭିତରେ କ୍ୟାସ୍ ମେମୋରି କାମ କରେ। Then question number 99, Which Computer Literacy Day celebrated? Computer Literacy Day ଗୋଟେ ଅଛି, ତାହା କେବେ ସେଲିବ୍ରେଟ୍ କରାଯାଏ? ଇଏ ହେଉଛି ଡିସେମ୍ବର, ପ୍ରତି ଇୟର ଡିସେମ୍ବର 2ରେ ସେଲିବ୍ରେଟ୍ କରାଯାଏ Computer Literacy Day। Then question number 100, process data is called? କିଛି ଯେତେବେଳେ କମ୍ପ୍ୟୁଟର କିଛି ଡାଟା ପ୍ରୋସେସ୍ ହୁଏ, ତାହାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଇନଫର୍ମେସନ୍। I Hope ଆଜିର ଏଇ କମ୍ପ୍ୟୁଟରର ଟପ୍ 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, ଯାହାକି ଆପଣଙ୍କର ଏକ୍ଜାମ୍, ଅପକମିଂ ଏକ୍ଜାମ୍, ଆପଣଙ୍କର RI, ARI, forester କିମ୍ବା ଫରେଷ୍ଟ ଗାର୍ଡ଼, ତ ଯାହା ବି କିଛି ଏକ୍ଜାମ୍, ତାର ସେଇ ଏକ୍ଜାମ୍ରେ କମ୍ପ୍ୟୁଟର ପାର୍ଟରେ ଆପଣଙ୍କର ଏଇ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି। ତ ସେଥିପାଇଁ ଏଇ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଲାଗିବ। ଆପଣ PDF ଯାଇ ଡାଉନଲୋଡ଼ କରି ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଆମେ ଆଜି ଡିସ୍କସନ୍ କଲେ ଟପ୍ 50 କ୍ୱେଶ୍ଚିନ୍ କମ୍ପ୍ୟୁଟରର। ଇଏ ହେଉଛି ପାର୍ଟ 2, ପାର୍ଟ 3, ପାର୍ଟ 4, ପାର୍ଟ 5 ମଧ୍ୟ ଆସିବ। ଆପଣଙ୍କର ଯଦି ବି କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି ଏବଂ ଯେଉଁ ଟପିକ୍ରେ ମଧ୍ୟ ଆପଣଙ୍କର ଡାଉଟ୍ ଅଛି, ସେଇ ଟପିକ୍ କମେଣ୍ଟ କରନ୍ତୁ, ସେଇ ଟପିକ୍ରେ ମଧ୍ୟ ମୁଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ପ୍ରତି ଭିଡ଼ିଓରେ ଯାହା ବି ଆମେ ଡିସ୍କସନ୍ କରୁଛେ, ମୁଁ ଡିସ୍କ୍ରିପ୍ସନ୍ରେ ସେଇ PDF ଦେଇଦେବି, ଆପଣ ତାକୁ ଡାଉନଲୋଡ଼ କରି ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ କିମ୍ବା ନୂଆ ପ୍ରାକ୍ଟିସ୍ ପେପର୍ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।